ନାଁଟା ତାକର ବଳିଷ୍ଠ ପ୍ରଧାନ। ବୟସ ହଉଥିବା 25 କି 26। ସୁନ୍ଦର ଚେହେରା ସାଙ୍ଗେ କାମ କରବାର୍ ଥି ବରକସ୍। ଘର ବସାବାର୍ ଲାଗି ଟୁକେଲ ଦେଖା ମୂଲ କରିଥିତେ ବାପା ମା, ହେଲେ ତାକର ଉପରେ ବିପଦ ପଡ଼ଲା। ବର୍ଷେ ହେବା ସେ ତାକର ପୁରା ଦୃଷ୍ଟି ଶକ୍ତି ହରେଇଛନ୍। ଦୁହି ଆଁଖ ବିଲକୁଲ ନାଇଁ ଦିଶବାର୍। ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ବୁଦେଲପାଲି ଗାଁନ ରହେସନ୍ ବଳିଷ୍ଠ। ବାପା ଅମର ପ୍ରଧାନ, ମା ସବିତା ପ୍ରଧାନ ଅଲଗା ଲୋକର କାମ ଧାମ କରି ଜମିବାଡ଼ି ଚାଷବାସ କରି ଚଲୁଛନ୍। ବର୍ଷେ ଆଘନୁ ସବୁ ଠିକ୍ ଠାକ୍ ଥିଲା। ଚାଷବାସ କାମ ଥି ସାହାଯ୍ୟ କରୁଥିଲେ ବଳିଷ୍ଠ। କାଦୋ କରା, ପହ୍ଲା ରୁଆ, ସାର ଦିଆ, ଉଷୋ ଝିଟା ସବୁ କାମ ଥି ବାପାକେ ସାହାଯ୍ୟ କରୁଥିଲେ। ତିନ୍ ଚାର୍ ଲୋକର କବାର୍ ଏକଲା କରିପାରୁଥିଲେ। ହେଲେ ଇହାଦେ ଦୁହି ଆଁଖ ବିଲକୁଲ ନାଇଁ ଦିଶବାର୍। ଘରର ଲୋକର କହିବାର ହିସାବେ ଦିନେ ଖେତୁ କବାର୍ କରି ଆସଲା ଉତାରୁ କେଥନି କେତେ ମୁଡ ଦୁଖାଲା। ଉଷୋ ଘିନି ଆନିକରି ଖାଇଲେ, ନାଇଁ ଛାଡ଼ଲା। 3 ଦିନ 4 ଦିନ ତକ୍ ମୁଡ ଦୁଖାଲା। ତାର ଉତାରୁ ଆଁଖ ଝିଲଝିଲାଲା, ଧୁଙ୍ଗିଆ ଧୁଙ୍ଗିଆ ଦିଶଲା, ତାହେରୁ ପୁରା ଅନ୍ଧାର, ବିଲକୁଲ ଆଉ କିଛି ନାଇଁ ଦିଶଲା।
ହେଲା ପରେ ଅନ୍ଧାର ଲାଗିଯା ପରେ ଅନ୍ଧାର ଲାଗିଯା ବେଲକେ ଅଟକିନି ତେର ହେନ୍ତା ହେନ୍ତା ବେଲା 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 ତେର ବୁର୍ଲା ନେଲୁ। ବୁର୍ଲାନୁ 7 ଦିନ ତେର ଭର୍ତ୍ତି କଲୁ। 7 ଦିନ ଭର୍ତ୍ତି କଲୁ ବେଲେ ସୁଜା ସେଲାଇନ୍ ଲଗାଲା ବୋ ଆଉ ତେର ନା ହେଲା।
ନୁ ଦେଖାଲୁ, ଫେର୍ ବରଗଡ଼ ନୁ ଦେଖାଲୁ। ବରଗଡ଼ ନୁ ଫିର୍ ନା କିଛି କାମ ଦେଲା, ଭୁବନେଶ୍ୱର ଗଲୁ। ଭୁବନେଶ୍ୱର ନୁ ବି କିଛି କାମ ନାଇଁ ଦେଲା ଯେ ଫେର୍ ବି ଗଲୁ ୱାଲ୍ଟର। ୱାଲ୍ଟର ନୁ ଦେଖା ଚୁହା କରିକରି ଫେର୍ ବି କିଛି କାମ ନାଇଁ ଦେଲା। ବହୁତ ଖର୍ଚ୍ଚା ବର୍ଚା କରୁଛୁଁ।
ବରଗଡ଼, ସମ୍ବଲପୁର, ବୁର୍ଲା, କଟକ, ଭୁବନେଶ୍ୱର, ୱାଲ୍ଟିୟର, ଭେଲୁର ସବୁଆଡ଼େ ସବୁ କିସମର ଡାକ୍ତର ଆର୍ ସ୍ପେଶାଲିଷ୍ଟ ମାନଙ୍କରନୁ ଦେଖେଇ ସାରିଲେନ। ଉଧାର ବ୍ୟାଡ଼ କରି ସବୁ ସାରିଦେଲେନ। ଡାକ୍ତରମାନେ କହୁଛନ୍ ମୁଡ଼ର ଗୁଟେ ଭେନ୍ ବ୍ଲକ୍ ହେଇଯାଇଛେ, ଯେତେ ଉଷୋ କଷା କଲେ ବି କିଛି କାମ ନାଇଁ ଦେବାର୍। ଖେତ ଖଲାର କବାର୍ କମ୍ ସାଙ୍ଗେ ଇହାଦେ ପୁଅର ସବୁ କାମ କରବାର୍କେ ପଡୁଛେ। ବାପା ମାକେ ପୁଷବାର୍ ସମିଆଥି ଜୁଆନ ପୁଅକେ ସଖଲୁଛନ୍। ଗୁଧାବାର୍ ଖୁଆବାର୍ ନୁ ମୂଲ କରି ଜନମ ଛୁଆ ବାଗିର୍ ସବୁ କବାର୍ କରବାର୍କେ ପଡୁଛେ। ବିନା ସାହାରା ଥି ଟିଖେ ବି ହଲି ନାଇଁ ପାରବାର୍। ଇଆଡ଼େ ପିଲାକେ ଛାଡ଼ି କରି ଯାଇ ନାଇଁ ପାରବାର୍ କି ଖେତ ଖଲାନୁ କବାର୍ ବୁତା ବି ଠିକ୍ ହିସାବେ ନାଇଁ କରି ପାରବାର୍। ଚାରିଆଡ଼ ଅନ୍ଧାର। ଜୁଆନ ପୁଅର ଏଇ ଅବସ୍ଥା ଦେଖିଲେ କିହେ ବି ଠହରି ନାଇଁ ପାରନ୍। ଫେର୍ ବି ସେମାନେ ଦମ ଧରିଛନ୍। ଦିନେ ନାଇଁ ଦିନେ ଜୁଆନ ପୁଅର ଆଁଖ ଦିଶବା, ବଳିଷ୍ଠ ଭଲ୍ ହେଇଯିବା ବୋଲି ଇ ଆଶ୍ରାଥି ରହିଛନ୍। ଅର୍କଲେ ପଡ଼ିଥିବାର ପରିବାରକେ ଦମ ଆର୍ ସାହସ ଦେବାର ସାଙ୍ଗେ ସାହାଯ୍ୟ କରବାର୍ ଲାଗି ଆମର ଅଞ୍ଚଳର ଜନପ୍ରତିନିଧି, ସ୍ୱେଚ୍ଛାସେବୀ ସଂଗଠନମାନେ ଆଗକେ ଆସବାର କଥା। ସେନ୍ତା ସରକାରଙ୍କର ତରଫୁ ବଳିଷ୍ଠ ଆର୍ ତାକର ପରିବାରକେ ସହଯୋଗର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।